ସାଙ୍ଗମାନେ, କ'ଣ ଆପଣମାନଙ୍କ ଦାନ୍ତ ହଳଦିଆ ପଡ଼ିଯାଇଛି କି? ଦାନ୍ତରେ ଆପଣଙ୍କର ଦାଗ ଧୋବା ଦେଖାଯାଉଛି, କଳାପଣ ଆସିଯାଇଛି, ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଛି, ଆପଣଙ୍କ ମାଢ଼ି ବହୁତ ହି କମଜୋର ହୋଇଯାଇଛି ଓ ଏପରି ବି ସମୟ ଆସେ କି ଆପଣ ଯେତେ ବି ସୁନ୍ଦର ହୋଇଥାନ୍ତୁ ନା କାହିଁକି, ପାର୍ଟି ବା ଗେଟ୍ ଟୁଗେଦର ହେଉ, ଯଦି ଆପଣଙ୍କ କଳା ଦାନ୍ତ କାହାକୁ ଦେଖାଯାଇଥାଏ ତ ଆପଣଙ୍କୁ ବହୁତ ହି ଖରାପ ଲାଗିଥାଏ, ଆପଣଙ୍କ କନଫିଡେନ୍ସ ସେଠି କମି ଯାଇଥାଏ। ତ ସାଙ୍ଗମାନେ, ଚିନ୍ତା କରିବାର କିଛି ନାହିଁ। ଆଜିର ମୁଁ ଯେଉଁ ରେମେଡ଼ି ଆପଣମାନଙ୍କୁ କହିବି, ବହୁତ ହି ଇଫେକ୍ଟିଭ୍ ଅଟେ। ଆଜି ଆମେ ଗୋଟେ ଟୁଥ୍ ପାଉଡ଼ର ବନେଇବା। ଏହା ଆପଣଙ୍କ ଦାନ୍ତକୁ ତ ମୋତି ପରି ଚମକାଇବ, ତା ସହିତ ଆପଣଙ୍କ ମାଢ଼ିର ଇନଫେକ୍ସନ୍ ବା ମାଢ଼ି ପ୍ରୋବ୍ଲେମକୁ ଦୂର କରିବ, ଆପଣଙ୍କ ହଳଦିଆ ଦାନ୍ତକୁ ଦୂର କରିବ, ପାଟିର ଦୁର୍ଗନ୍ଧକୁ ଦୂର କରିବ, ଯାହାଦ୍ୱାରା ଆପଣ ପାଇପାରିବେ ମୋତି ପରି ଚମକୁଥିବା ଦାନ୍ତ ଓ ଆପଣଙ୍କର ହଜିଯାଇଥିବା କନଫିଡେନ୍ସକୁ ଆପଣ ପୁଣି ଥରେ ପାଇପାରିବେ। ତ ସେଥିପାଇଁ ଆପଣ ଗୋଟେ ବାଉଲ୍ ନେବେ ଏବଂ ଏଥିରେ ଆପଣ ନେଇନେବେ 25 ଗ୍ରାମ, ଏଠି ମୁଁ ନେଇନେଇଛି ମେଥି ଦାନା। ଜି ହଁ ସାଙ୍ଗମାନେ, ଏ ସେହି ମେଥି ଦାନା ଯାହାକୁ ଆମେ ଚୁଟିରେ ଲଗାଇଥାନ୍ତି, ଡାଇବେଟିସ୍ରେ ଭିଜାଇ ଖାଆନ୍ତି, ବହୁତ ହି ବଢ଼ିଆ ପଲିସିଂ ଇଫେକ୍ଟ ଆଣିଥାଏ ସାଙ୍ଗମାନେ। ସେଥିପାଇଁ ଚୁଟିରେ ବି ଏହା ପଲିସିଂ ଇଫେକ୍ଟ ଆଣିଥାଏ, ଚୁଟିରେ ଗୋଟେ ଚମକ ଆସିଯାଏ। ସେହିପରି ଯେତେବେଳେ ଏହାକୁ ଆପଣ ପାଉଡ଼ର ବନେଇ ୟୁଜ୍ କରିଥାନ୍ତି, ଏହା ଆମ ଦାନ୍ତକୁ ଚମକାଇବାରେ ଆମକୁ ବହୁତ ହି ହେଲ୍ପ କରିବ। ଏବଂ ତାପରେ ସାଙ୍ଗମାନେ, ଆପଣ ନେଇନେବେ 8ରୁ 10ଟି, ଦେଖନ୍ତୁ, ଏ ହେଉଛି ଲବଙ୍ଗ। ଲବଙ୍ଗରେ ସାଙ୍ଗମାନେ ଆଣ୍ଟି ଜର୍ମିସାଇଡାଲ ପ୍ରପର୍ଟିଜ୍ ରହିଥାଏ, ଯାହାଫଳରେ ଯେଉଁ ମାଇକ୍ରୋବ୍ସ ଆମ ଦାନ୍ତରେ ଜମା ହୋଇଯାଏ, ଯେଉଁ ବ୍ୟାକ୍ଟେରିଆ ଆମ ଦାନ୍ତରେ ଜମା ହୋଇଯାଏ, ତାକୁ ଦୂର କରିବାରେ ଏହା ଆମକୁ ବହୁତ ହି ହେଲ୍ପ କରିଥାଏ। ଏବଂ ତାପରେ ଆମେ ନେବା 8ରୁ 10ଟି, ଦେଖନ୍ତୁ, ଗୁଜୁରାତି। ଗୁଜୁରାତିରେ ଥିବା ସାଙ୍ଗମାନେ ସୁଗନ୍ଧ ଥାଏ, ଯାହା ଆମ ମୁହଁରେ ଯଦି ଦୁର୍ଗନ୍ଧ ଆସିବ ତାକୁ ଦୂର କରିଥାଏ। ଏବଂ ସାଙ୍ଗମାନେ, ଗୁଜୁରାତି ଏପରି ଏକ ଏନ୍ଜାଇମ୍, ଏଥିରେ ମାନେ ସବୁ ଏପରି ଏନ୍ଜାଇମ୍ ରହିଛି ଯାହା ଆମ ଦାନ୍ତ ଉପରେ ବ୍ଲିଚିଂ ଇଫେକ୍ଟ ଆଣିଥାଏ ଓ ବ୍ଲିଚିଂ ଇଫେକ୍ଟ ହେବା ଫଳରେ ଆମ ଦାନ୍ତ ସଫା ହୋଇଥାଏ ଓ ଆମ ଦାନ୍ତରେ ଚମକ ଆସିଥାଏ, ଆମ ଦାନ୍ତ ବହୁତ ହି ସୁନ୍ଦର ବନିଥାଏ। ତ 8-10 ଦେଖନ୍ତୁ ଗୁଜୁରାତି ନେଇନେବେ ଏବଂ ଲବଙ୍ଗ, ଗୁଜୁରାତି ଓ ଆମେ ସବୁ ନେଇନେଲେ ମେଥି ଦାନା। ତ ସବୁ ଜିନିଷକୁ ଆମେ ଏଇଠି ଗୋଟେ ବାଉଲରେ ନେଇ ନେଇଛନ୍ତି। ଏବଂ ତାପରେ ସାଙ୍ଗମାନେ, ଏଠି ଆମକୁ ଯେଉଁ ଜିନିଷ ଦରକାର ପଡ଼ିବ, ଦେଖନ୍ତୁ, ତା ହେଉଛି କଫି ପାଉଡ଼ର। ଆପଣ କୌଣସି ବି କଫି ନେଇପାରିବେ। ତ ଗୋଟେ ଚାମଚ ଆମେ ନେଇନେବା କଫି ପାଉଡ଼ର। କଫି ପାଉଡ଼ରରେ ଏକ ବହୁତ ହି ଭଲ କମ୍ବିନେସନ୍ ରହିଥାଏ, ନାଇଟ୍ରିକ୍ ଅକ୍ସାଇଡ଼୍ ରହିଥାଏ ଓ ଯେତେବେଳେ ଏହି ନାଇଟ୍ରିକ୍ ଅକ୍ସାଇଡ଼୍ ବହୁତ ହି ଆମକୁ ସାହାଯ୍ୟ କରିଥାଏ ଆମ ମାଢ଼ିରେ ଅକ୍ସିଜେନର ସେଚୁରେସନକୁ ବଢ଼ାଇବାରେ। ଯେତେବେଳେ ଅକ୍ସିଜେନର ସର୍କୁଲେସନ୍ ବଢ଼ିବ, ଏହା ପାଇଁ ଆମକୁ ବହୁତ ହି ଭଲ ହେଲ୍ପ ମିଳିବ ଆମର ମାଢ଼ିରେ ପୁଣି ଥରେ ଗୋଲାପୀ ରଙ୍ଗ ଆସିବା ପାଇଁ ଆଉ ମାଢ଼ି ଆପଣଙ୍କର ସୁସ୍ଥ ରହିବା ପାଇଁ। ତ ସାଙ୍ଗମାନେ, ଏବେ ଆମେ କ'ଣ କରିବା? ଏବେ ନେଇନେବେ ଗୋଟେ ଗ୍ରାଇଣ୍ଡର ଜାର୍ ଏବଂ ଆମେ ଏହାକୁ ଭଲସେ ପୁରା ଗୁଣ୍ଡ କରିନେବେ। ଆପଣ ଏହାକୁ ଗୁଣ୍ଡ କରିବା ପୂର୍ବରୁ ସବୁ ଜିନିଷକୁ ଟିକେ ଖରା ଦେଇ ଭଲସେ ଗୁଣ୍ଡ କରିବେ, ଯାହାଫଳରେ ଏହା ଆପଣଙ୍କର ଭଲସେ ପୁରା ଫାଇନ୍ ପାଉଡ଼ର ହେଇଯିବ। ଆପଣ ଚାହିଁବେ ତ ଏହାକୁ ଚଲେଇକି ବି ୟୁଜ୍ କରିପାରିବେ, ପୁରା ଫାଇନ୍ ପାଉଡ଼ର କରି, ବା ଏପରି ବି ଭଲସେ ପୁରା ଫାଇନ୍ ପାଉଡ଼ର କରିକି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ପାଉଡ଼ର ବନି ରେଡ଼ି ହେଇଯାଇଛି। ତ ଏହି ଯେଉଁ ପାଉଡ଼ର ବନିଲା ନା ସାଙ୍ଗମାନେ, ଆମର ଟୁଥ୍ ପାଉଡ଼ର ବହୁତ ହି ଇଫେକ୍ଟିଭ୍ ଅଟେ। ଆପଣଙ୍କ ଦାନ୍ତର ସବୁ ସମସ୍ୟାକୁ ଦୂର କରିବା ପାଇଁ ବହୁତ ହି ଇଫେକ୍ଟିଭ୍। ତ ଆପଣ ଏହାକୁ କିପରି ୟୁଜ୍ କରିବେ? ତ ଆପଣ ଏହାକୁ ଦିନରେ ଦୁଇଥର ୟୁଜ୍ କରିବେ। ଯେତେବେଳେ ଆପଣଙ୍କୁ ବ୍ରସ୍ କରିବାର ଅଛି ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ଏହି ପାଉଡ଼ରକୁ ଅଳ୍ପ ଟିକେ ନେଇନେବେ ଏବଂ ଗୋଟେ ବ୍ରସ୍ ସାହାଯ୍ୟରେ ଆପଣ ଏହାକୁ ହାଲକା ହାଲକା ଧୀରେ ଧୀରେ ଯେପରି ଆପଣ ବ୍ରସ୍ କରିଥାନ୍ତି ସେହିପରି ବ୍ରସ୍ କରିପାରିବେ। ସାଙ୍ଗମାନେ, ବହୁ ସମୟ ଏପରି ହୋଇଥାଏ କି ଲୋକମାନଙ୍କୁ ଭଲ ଲାଗିନଥାଏ। ଯଦି ଆପଣଙ୍କର ଟିକେ ଫେଣ ଫେଣ ନ ଆସିବ, ଟିକେ ପେଷ୍ଟ ଆପଣ ୟୁଜ୍ ନ କରିବେ, ତ ଆପଣଙ୍କୁ ଭଲ ଲାଗିନଥାଏ। ତ ସେଥିପାଇଁ ବି ଆପଣ କ'ଣ କାମ କରିପାରିବେ, ଏପରି ଏଥିରୁ ଦେଖନ୍ତୁ କିଛି ଅଳ୍ପ ଟିକେ ନେଇନେବେ ଏବଂ ଆପଣ ଆପଣଙ୍କ ମନପସନ୍ଦ ଯେଉଁ ଟୁଥପେଷ୍ଟ ଆପଣ ୟୁଜ୍ କରୁଛନ୍ତି ସେଥିରୁ ଅଳ୍ପ ଟିକେ ମିଶାଇ ନେବେ ଏବଂ ଭଲସେ ଗୋଳେଇ ନେବେ ଏବଂ ସେଥିରେ ଆପଣ ବ୍ରସ୍ କରିନେବେ। ତ ଯେପରି ଆପଣଙ୍କୁ ସୁବିଧା ହେଉଛି ଆପଣ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଏହି ଯେଉଁ ଟୁଥ୍ ପାଉଡ଼ର ଆମର ବନିଲା ବହୁତ ହି ଇଫେକ୍ଟିଭ୍ ଅଟେ। ଆପଣ ଚାହିଁବେ ତ ଏହାକୁ ଖାଲି ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ବି ୟୁଜ୍ କଲେ ଦେଖିବେ ଆପଣଙ୍କ ଦାନ୍ତ ବି ପୁରା ସଫା ହେବ ଆଉ ବହୁତ ହି ସୁନ୍ଦର ରହିବ। ଆଉ ଆପଣଙ୍କୁ ଯଦି ପସନ୍ଦ, ଆପଣ ଟିକେ ଟୁଥପେଷ୍ଟ ବି ଏଥିରେ ଭଲସେ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଏହି ପାଉଡ଼ର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକିବ ଧୀରେ ଧୀରେ ଦେଖିବେ, ଆଉ ଆପଣଙ୍କର କଳାପଣ ଦାନ୍ତରୁ ଦୂର ହେବ, ଦାନ୍ତରେ ଥିବା ଇନଫେକ୍ସନ୍ ଦୂର ହେବ, ପାଟିର ଦୁର୍ଗନ୍ଧ ଦୂର ହେବ, ମାଢ଼ିର କିଛି ବି ଯଦି ପ୍ରୋବ୍ଲେମ୍ ଅଛି ତାହା ମଧ୍ୟ ଦୂର ହୋଇ ଆପଣଙ୍କୁ ଏକ ସୁସ୍ଥ ସୁନ୍ଦର ବହୁତ ହି ବଢ଼ିଆ ଦାନ୍ତ ମିଳିବ ଆଉ ବହୁତ ହି ଚମତ୍କାର ଦାନ୍ତ ମିଳିବ, ଯାହାଫଳରେ ଆପଣଙ୍କ ହଜିଯାଇଥିବା କନଫିଡେନ୍ସ ଆପଣ ପୁଣି ଥରେ ଫେରି ପାଇବେ। ତ ସାଙ୍ଗମାନେ, ଆଜିର ରେମେଡ଼ି ବହୁତ ଇଫେକ୍ଟିଭ୍ ଅଟେ। ଆପଣ ଏହାକୁ ନିହାତି ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଏ ଯେଉଁ ପାଉଡ଼ର ଆପଣଙ୍କର ବନିଲା, ଏହାକୁ ଆପଣ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଆଉ ସବୁଦିନ ଆପଣ ଏହାକୁ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଏହା ଥିଲା ଆମ ଦାନ୍ତ ପାଇଁ ଗୋଟେ ବହୁତ ହି ବଢ଼ିଆ ଦନ୍ତମଞ୍ଜନ ବା ଟୁଥ୍ ପାଉଡ଼ର। ଆପଣ ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.